ଦେବଗଡ଼ରେ ସାର ପାଇଁ ଭିଡ଼ ଦେଖିବାକୁ ମିଳିଛି। 53 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସାର ଗୋଦାମ ସମ୍ମୁଖରେ ଶହ ଶହ ଚାଷୀ ସାର ପାଇଁ ଅପେକ୍ଷା କରି ରହିଥିବା ବେଳେ ଗୋଦାମକୁ ଆସିଛି ମାତ୍ର ଗୋଟିଏ ଟ୍ରକ୍ର ସାର। ବହୁ ସଂଖ୍ୟାରେ ଚାଷୀ ଆଧାର କାର୍ଡ ସହିତ ସାର ନେବା ପାଇଁ ଅପେକ୍ଷା କରି ରହିଛନ୍ତି।
ସାର ଲାଗି ୟୁରିଆ ସାର ଅଭାବ। ୟୁରିଆ ସାର ମୋଟେ ମିଳିପାରୁନି, ଯାହାର ଯେତିକି ଚାହିଦା ସେତିକି ମିଳୁନି। ଗୋଟେ ଆଧାର କାର୍ଡ଼ରେ ଗୋଟେ ହିଁ ଦେଉଛି, ଯାହାକି ଚାଷୀଙ୍କର ବହୁତ ମାନେ କାହାର 8 ବସ୍ତା, 10 ବସ୍ତା, 5 ବସ୍ତା ଦରକାର ଅଛି, କିନ୍ତୁ ଗୋଟେ ହିଁ ବସ୍ତା ହିଁ ମିଳୁଛି। ହଁ, ଧାଡ଼ିରେ ଠିଆ ହେଇଛୁ, ଧାଡ଼ିରେ ଲାଇନଟା ଯେତେବେଳେ ଆସିବ ସେତେବେଳେ ଗୋଟେ ବସ୍ତା ଧରିକି ଯିବୁ, ଆଉ ଯାହାକି ଆହୁରି ଦରକାର, କିନ୍ତୁ ଗୋଟେ ବସ୍ତା ହିଁ ମିଳୁଛି।
ସାର କମ୍ ଆଇସି, ଲୋକ ସଂଖ୍ୟା ଅଧିକା ଅଛନ୍ତି, ହଁ, ସେଥିପାଇଁ ଭିଡ଼ ଅଛି। ହେଲେ ସବୁକୁ ଗୋଟେ ଗୋଟେ ବସ୍ତା ସାର ଦିଆହଉଛି। ଆମର ଟୋଟାଲ ଏଠି 410 ବସ୍ତା ସାର ଅଛି ଆଉ ଲୋକ ସଂଖ୍ୟା 400 ଥିବେ। ଦେବଗଡ଼ ମାର୍କେଟକୁ ସାର ଦିଆଗଲା ନାହିଁ, ଉପର ଲେବୁଲରୁ ସାର କମ୍ ଆସୁଛି, ସେଥିପାଇଁ ଏ ଅବସ୍ଥା ଅଛି।